ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେପରି ଆପଣ ଜାଣୁଛନ୍ତି କି ଫେବ୍ରୁୟାରୀ ମାସର ଆରମ୍ଭ ହୋଇଯାଇଛି। ଏହି ମାସରେ କାହାକୁ ଲାଭ ହେବ ତ କେହି କ୍ଷତିର ସମ୍ମୁଖୀନ ବି ହୋଇପାରନ୍ତି। କିନ୍ତୁ ଏଥିରୁ ଆମକୁ କେବେ ବି ଡରିବାର ଆବଶ୍ୟକତା ନାହିଁ। ଏହା ସବୁ ସମୟର ହିସାବରେ ଚାଲୁଥାଏ। ଜୀବନରେ ବହୁତ ଥର ଏପରି ହୁଏ କି ଆମେ ଦିନରାତି ପରିଶ୍ରମ ତ କରିଥାଉ, ପରିଶ୍ରମ ପାଇଁ ତ ଆମେ ସମ୍ପୂର୍ଣ୍ଣ ସମୟ ଦେଇଥାଉ, କିନ୍ତୁ ଆମକୁ ସର୍ବଦା ସଫଳତା ମିଳିନଥାଏ। ତା ସହିତ ବେଳେବେଳେ ସମ୍ପୂର୍ଣ୍ଣ ପରିଶ୍ରମର ଫଳ ବି ଆମକୁ ମିଳିନଥାଏ। ସେଥିପାଇଁ ଆମେ ବେଳେବେଳେ ଏପରି ଚିନ୍ତା କରିଥାଉ କି ଏହା ସବୁ ଆମ କୁଣ୍ଡଳୀରେ କୌଣସି ଦୋଷ କାରଣରୁ ତ ହେଉନାହିଁ, କି ଆମେ ସଠିକ ଭାବରେ କର୍ମକ୍ଷେତ୍ରରେ ନିଜର 100% ଦେଇପାରୁନାହୁଁ, ସେଥିପାଇଁ ହିଁ ସଫଳତା ମିଳୁନାହିଁ। କିନ୍ତୁ ଜାଣିନିଅନ୍ତୁ କି ଏହା ପଛର କାରଣ କୁଣ୍ଡଳୀର ଦୋଷ କାରଣରୁ ମଧ୍ୟ ହୋଇପାରେ। ଗ୍ରହମାନଙ୍କର ଚଳନ ପ୍ରଭାବରୁ ହିଁ ଆମର ଭବିଷ୍ୟ, ଆମମାନଙ୍କର କାର୍ଯ୍ୟ ସବୁକିଛି ନିଶ୍ଚିତ ହୋଇଥାଏ। ଏହା ସହିତ ଜୀବନରେ ଭାଗ୍ୟର ସହଯୋଗ କାରଣରୁ ଅଳ୍ପ ପରିଶ୍ରମରେ ଅଧିକ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ ଓ ଗ୍ରହମାନଙ୍କର କିଛି ପରିବର୍ତ୍ତନ କାରଣରୁ ଅଧିକ ପରିଶ୍ରମ ଦ୍ୱାରା ମଧ୍ୟ ଆଶା ଅନୁରୂପ ଫଳ ମିଳିନଥାଏ। କାହା ପାଇଁ ଗ୍ରହମାନଙ୍କର ଚଳନର ପ୍ରଭାବରୁ ଲାଭ ମିଳିଥାଏ ତ କାହାକୁ କ୍ଷତିର ସମ୍ମୁଖୀନ ବି ହେବାକୁ ପଡ଼ିଥାଏ। ଗ୍ରହମାନଙ୍କର ଚଳନର ପ୍ରଭାବରେ ଯେ କେବଳ କ୍ଷତି ହୁଏ ଏପରି ନୁହେଁ, ଲାଭ ମଧ୍ୟ ମିଳିଥାଏ। ତ ଜ୍ୟୋତିଷଶାସ୍ତ୍ରର ଅନୁସାରେ ମେଷରାଶି ଓ ମୀନରାଶି ବ୍ୟକ୍ତିଙ୍କ ପାଇଁ ଜୀବନରେ ବହୁତ ହିଁ ଅଧିକ ଶୁଭ ସମୟ ଆସିବାକୁ ଯାଉଛି। ଏହି ସମ୍ପୂର୍ଣ୍ଣ ଫେବ୍ରୁୟାରୀ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଜୀବନରେ ଧନ ଅର୍ଜନର ନୂଆ ନୂଆ ଅବସର ପ୍ରାପ୍ତ ହେବ। ଜୀବନର ପ୍ରତ୍ୟେକ ସମୟ ବହୁତ ହିଁ ଆନନ୍ଦମୟ ରହିବ। ଏମାନଙ୍କର ମାନ ସମ୍ମାନ ଓ ଖ୍ୟାତିରେ ବୃଦ୍ଧି ହେବ, ଉତ୍ସାହରେ ବୃଦ୍ଧି ହେବ। ବ୍ୟାପାର କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ଫେବ୍ରୁୟାରୀ ମାସଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ରହିବ। ପୂର୍ବରୁ ଯାହା କିଛି ସମସ୍ୟା ରହିଥିଲା ତାହା ଦୂର ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଆର୍ଥିକ ସ୍ଥିତି ମଜବୁତ ରହିବ। ଧନର ନିବେଶ ପ୍ରତି ମନ ବଳାଇବେ। ଅଯଥା ଖର୍ଚ୍ଚ କମିବ। କୌଣସି ଯାତ୍ରା କରିପାରନ୍ତି ଓ ଏହା ସଫଳ ରହିବ। ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ହସଖୁସିରେ କଟିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ମିତ୍ରମାନଙ୍କଠାରୁ ଆପଣଙ୍କୁ ଲାଭ ମିଳିବ। ଲଭ୍ ଲାଇଫ୍ ଭଲ ରହିବ। ଜବ୍ କରୁଥିବା ବ୍ୟକ୍ତିଙ୍କ ଜୀବନରେ ଖୁସି ଆସିବ। ଏହି ସମୟରେ ଆପଣଙ୍କର କାର୍ଯ୍ୟର ପ୍ରଶଂସା କରାଯିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ତ ମେଷରାଶି ବ୍ୟକ୍ତିଙ୍କ ପାଇଁ ମଙ୍ଗଳ ଗ୍ରହ 6 ଫେବୃଆରୀକୁ ଆପଣଙ୍କର 12ତମ ଲଗ୍ନରେ ପ୍ରଥମ ଭାବରେ ମେଷରାଶିରେ ପ୍ରବେଶ କରିବେ। ମଙ୍ଗଳଙ୍କର ମେଷରାଶିରେ ଆସିବା କାରଣରୁ ଆପଣଙ୍କ ପାଇଁ ସମୟ ପ୍ରତ୍ୟେକ ଦୃଷ୍ଟିରୁ ଅନୁକୂଳ ହିଁ ରହିବ। ପ୍ରତ୍ୟେକ କାର୍ଯ୍ୟ ଓ ପ୍ରତ୍ୟେକ ଇଚ୍ଛା ଆପଣଙ୍କର ପୂରଣ ହେବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ହିଁ ରହିବ। ତେବେ ମୀନରାଶି ବ୍ୟକ୍ତିଙ୍କ ପାଇଁ ଏହି ମାସରେ ଫେବୃଆରୀ ମାସରେ ସବୁଠାରୁ ବଡ଼ ରାଶି ପରିବର୍ତ୍ତନ ମଙ୍ଗଳ ଗ୍ରହଙ୍କର ହେଉଛି। 6 ଫେବୃଆରୀକୁ ମଙ୍ଗଳ ଆପଣଙ୍କର ଲଗ୍ନରୁ ପ୍ରଥମ ଭାବରୁ ଦ୍ୱିତୀୟ ଭାବରେ ମେଷ ରାଶିରେ ପ୍ରବେଶ କରିବେ। ଏକ ତ ଧନ ଭାବରେ ଓ ଦ୍ୱିତୀୟ ନିଜର ହିଁ ରାଶିରେ ମଙ୍ଗଳଙ୍କର ଆସିବା କାରଣରୁ ସମସ୍ତ ମନୋକାମନା ପୂରଣ ହେବ। ଆପଣଙ୍କର ସ୍ୱପ୍ନ ସାକାର ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ହେବାକୁ ଲାଗିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ତେବେ ଏତ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।